ଏଫ୍ଏଲ୍ଏନ୍ କ୍ଲାସ୍ ପାଇଁ ଲେସନ୍ ପ୍ଲାନ୍ ପ୍ରତି ମାସର ଫାଷ୍ଟ ୱିକ୍ରେ Director of Teacher Education and SCERT ତରଫରୁ ପ୍ରକାଶ କରାଯାଏ। ସେହି କ୍ରମରେ ନଭେମ୍ବର ମାସର FLN lesson plan letter number 5296 October 29ରେ ପ୍ରକାଶ ପାଇଛି। ଲିଟରେସି ବା ଭାଷା ଶିକ୍ଷା ପାଇଁ ମନୋଗ୍ରେଡ଼ ଏବଂ ନ୍ୟୁମରେସି ବା ଗଣିତ ଶିକ୍ଷା ପାଇଁ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ନଭେମ୍ବର ମାସ ପାଇଁ ପ୍ରସ୍ତୁତ ହୋଇଛି। ଏଫ୍ଏଲ୍ଏନ୍ ଗ୍ରେଡ଼୍ ଟିଚର୍ ବା କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3ରେ ନ୍ୟୁମରେସି ଏବଂ ଲିଟରେସି ପଢ଼ାଉଥିବା ଟିଚରଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ। ସେହି ଅନୁଯାୟୀ ଲେସନ୍ ପ୍ଲାନ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଏହି ନଭେମ୍ବର ମାସରେ ଯେଉଁ ବହିଗୁଡ଼ିକ ଉପରେ ଫୋକସ୍ ଦିଆଯିବ, ତାହାକୁ ଟିଏଲ୍ଏମ୍ କର୍ଣ୍ଣରରେ ମହଜୁଦ ରଖିବାକୁ ପଡ଼ିବ। ତତ୍ସମ୍ବନ୍ଧୀୟ ଟିଏଲ୍ଏମ୍ ମଧ୍ୟ ଟିଏଲ୍ଏମ୍ କର୍ଣ୍ଣରରେ ମହଜୁଦ ରଖିବାକୁ ପଡ଼ିବ। କ୍ଲାସ୍ 1 ପାଇଁ ଅକ୍ଟୋବର ମାସରେ ଯେଉଁ ପାଠ୍ୟପୁସ୍ତକ, ଚିତ୍ର, ପୋଷ୍ଟର, ଗଳ୍ପ ପୋଷ୍ଟର ଗୁଡ଼ିକ ଆବଶ୍ୟକତା ରହିବ, ସେଗୁଡ଼ିକ ଏହି କ୍ରମରେ ଦିଆଯାଇଛି। ପ୍ରଥମେ ରହିବ ଭାଷା ଶିକ୍ଷଣ ପାଇଁ 120 ମିନିଟ୍ର ନମୁନା ପାଠ୍ୟ ଯୋଜନା, ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ପାଇଁ ମଲ୍ଟିଗ୍ରେଡ଼, ନଭେମ୍ବର ମାସ 2024, ଦ୍ୱିତୀୟ ସପ୍ତାହ, ଦିବସ 1, ମୌଖିକ ଭାଷାର ବିକାଶ ଓ ଲିଖନ। ପ୍ରଥମ ପିରିୟଡ଼, ଟାଇମ୍ ଲିମିଟ୍ ରହିବ 40 ମିନିଟ୍। ଶିକ୍ଷଣ ଫଳାଫଳ: ଗଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ଦେବେ। ଶିକ୍ଷାର୍ଥୀ ଉପଯୁକ୍ତ ଭାବଭଙ୍ଗୀ ସହ ପଦ୍ୟ ଆବୃତ୍ତି କରିବେ ଓ ପଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ମୌଖିକ ଭାବେ ଉତ୍ତର ଦେବେ। ପ୍ରଶ୍ନର କାର୍ଯ୍ୟ: ଶିକ୍ଷଣ କାର୍ଯ୍ୟ 1ରେ ସାଧାରଣ କାର୍ଯ୍ୟ 5 ମିନିଟ୍ ପାଇଁ କରାଯିବ। ଶିକ୍ଷଣ ସାମଗ୍ରୀ ହେଲା ଦ୍ୱିତୀୟ ଶ୍ରେଣୀ କବିତା ପୋଷ୍ଟରର ଫୁଲ ବିଷୟଟି। ଶିକ୍ଷକ ଉଭୟ ଶ୍ରେଣୀର ପିଲାମାନଙ୍କୁ ଗୋଲାକାରରେ ଠିଆ ହେବା ପାଇଁ ନିର୍ଦ୍ଦେଶ ଦେବେ। ଶିକ୍ଷକ କବିତା ପୋଷ୍ଟର ଦେଖାଇ କ'ଣ କ'ଣ ଦେଖୁଛ ବୋଲି ପିଲାଙ୍କୁ ପ୍ରଶ୍ନ କରିବେ। କବିତାଟି କେଉଁ ବିଷୟରେ ହୋଇଛି ବୋଲି ଶିକ୍ଷକ ପିଲାଙ୍କୁ ପଚାରିବେ। ଏହାପରେ ଶିକ୍ଷକ ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ ଫୁଲ କବିତାଟାକୁ ଆବୃତ୍ତି କରିବେ। ପିଲାମାନେ ଶିକ୍ଷକଙ୍କୁ ଅନୁସରଣ କରି ଅଭିନୟ ସହ କବିତାଟି ଗାଇବେ। ଏହାପରେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ you ଆକାରରେ ବସିବାକୁ ସୂଚନା ଦେବେ। ତୃତୀୟ ଶ୍ରେଣୀକୁ ଯିବେ। ତୃତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷକ ଦଳଗତ କାର୍ଯ୍ୟ ଦେଇ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଖକୁ ଆସିବେ। ଯେହେତୁ ଏଇଟା ମଲ୍ଟିଗ୍ରେଡ଼ କ୍ଲାସ୍, ତେଣୁ ଉଭୟ କ୍ଲାସ୍ ପ୍ରତି ସଜାଗ ରହିବାକୁ ପଡ଼ିବ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2, ଆମ ଅଞ୍ଚଳର ଭୂମି ରୂପ, ଗଦ୍ୟ ଆଧାରିତ। ଶିକ୍ଷଣ ସାମଗ୍ରୀ ହେଲା ପାଠ୍ୟପୁସ୍ତକ। ଶିକ୍ଷଣ ପ୍ରକ୍ରିୟା ହେଲା ଶିକ୍ଷା ପିଲାମାନଙ୍କୁ ପାଠରେ ଥିବା ଚିତ୍ର ଦେଖାଇ ଚିତ୍ରରେ ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରିବାକୁ କହିବେ ଓ ନିୟମିତ ପ୍ରଶ୍ନଗୁଡ଼ିକ ପଚାରିବେ। ପ୍ରଶ୍ନଗୁଡ଼ିକ ଯେମିତି ହେଲା, ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? 2 ନମ୍ବର ହେଲା, ତୁମ ଗାଁ ବା ଅଞ୍ଚଳରେ ଏହି ଚିତ୍ର ଭିତରୁ କ'ଣ କ'ଣ ଅଛି? 3ରେ ହେଲା, ତୁମ ଅଞ୍ଚଳରେ କି କି ଚାଷ କରାଯାଏ? 4ରେ, ଚିତ୍ରରେ ଥିବା ସ୍ଥାନ ମଧ୍ୟରୁ କେଉଁ ଜାଗାରେ ଭଲ ଚାଷ ହେଉଥିବ ବୋଲି ତୁମେ ଭାବୁଛ ଓ କାହିଁକି? ତାପରେ ଆସିବ ଶିକ୍ଷଣ କାର୍ଯ୍ୟ 3, ଶିକ୍ଷକଙ୍କ ଆଦର୍ଶ ପଠନ। ଶିକ୍ଷକ ପ୍ରଥମେ ପାଠ 15ର ପୃଷ୍ଠଭୂମିକୁ ସଂକ୍ଷେପରେ ପିଲାଙ୍କୁ କହିବେ। ଏହାପରେ ଶିକ୍ଷକ ପାଠ 15ର ପ୍ରଥମ ଦୁଇଟି ଅନୁଚ୍ଛେଦ ଆଦର୍ଶ ପଠନ କରିବେ। ଶିକ୍ଷକ ଦୁଇଟି ଅନୁଚ୍ଛେଦରେ ଥିବା ଶବ୍ଦ ଯଥା ଉତ୍ସବ, ଉତ୍ପଳ, ପଶ୍ଚିମ, ଚିତ୍କାର, ଉତ୍କଳ ଓ ଉତ୍ସାହୀ ଆଦି ଶବ୍ଦଗୁଡ଼ିକୁ କଳାପଟାରେ ଲେଖିବେ। ଏହାପରେ ଶିକ୍ଷକ ପିଲାଙ୍କୁ ଦୁଇଟି ଅନୁଚ୍ଛେଦରେ ପଢ଼ି କଳାପଟାରେ ଲେଖାଯାଇଥିବା ଶବ୍ଦକୁ ପାଠରେ ଖୋଜି ପେନସିଲ୍ ଦ୍ୱାରା ଚିହ୍ନ ଦେବାକୁ କହିବେ। ଏହା ଦ୍ୱିତୀୟ ଶ୍ରେଣୀ କରିସାରିଲା ପରେ ଶିକ୍ଷକ ତୃତୀୟ ଶ୍ରେଣୀ ପିଲାଙ୍କ ପାଖକୁ ଯିବେ। ତୃତୀୟ ଶ୍ରେଣୀରେ ଗଲା ପରେ ସେଠାରେ ମଧ୍ୟ ଶିକ୍ଷଣ କାର୍ଯ୍ୟ 2, ଶିକ୍ଷକ ପିଲାଙ୍କୁ ଦୁଇଟି ଦଳରେ ଭାଗ କରି ମୁହାଁମୁହିଁ ବସାଇବେ। ପ୍ରତି ଦଳକୁ ଗୋଟିଏ ଫୁଲର ନାମ ଓ ଏହାର ରଙ୍ଗ କହିବାକୁ ସୂଚନା ଦେବେ। ଗୋଟିଏ ଦଳ କହିସାରିବା ପରେ ଅନ୍ୟ ଦଳ କହିବେ। କୌଣସି ଫୁଲର ନାମ ପୁନରାବୃତ୍ତି ହେବ ନାହିଁ। ଦଳଗତ କାର୍ଯ୍ୟଟି ଏହିଭଳି ଜାରି ରହିବ। ଶିକ୍ଷକ ପିଲାଙ୍କୁ ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିବେ। ଏହା ତୃତୀୟ ଶ୍ରେଣୀ ପାଇଁ। ପ୍ରଶ୍ନ ହେଲା 1, ତୁମେ କେଉଁ ସବୁ ଫୁଲଗୁଡ଼ିକର ନାମ କହିଲ? 2ରେ କେଉଁ ଫୁଲଗୁଡ଼ିକର ବାସ୍ନା ଅଛି? 3ରେ ଆଉ କେତୋଟି ବାସ୍ନା ଥିବା ଫୁଲର ନାମ କୁହ। ଏହାପରେ ମଧ୍ୟ ଶିକ୍ଷକ ଚାହିଁଲେ ଆହୁରି ଅଧିକ ପ୍ରଶ୍ନ କରି ପିଲାମାନଙ୍କ ସହିତ ତାହାର ଆଲୋଚନା କରିପାରିବେ। ଶିକ୍ଷଣ କାର୍ଯ୍ୟ 3, ପଦ୍ୟ ଆଧାରିତ କାର୍ଯ୍ୟ, ଟିକି ଫୁଲଟିର ବାସ। ଶିକ୍ଷଣ ସାମଗ୍ରୀ ହେଲା ପାଠ୍ୟପୁସ୍ତକ ଆମ ଭାଷା ଆମ ସାହିତ୍ୟ ବହି। ଶିକ୍ଷଣ ପ୍ରକ୍ରିୟା ହେଲା କବିତା ଆବୃତ୍ତି। ଶିକ୍ଷକ ବହିର ପୃଷ୍ଠା 56ରେ ଥିବା ଚିତ୍ରରେ କ'ଣ ସବୁ ଦେଖୁଛ ବୋଲି ପ୍ରଶ୍ନ କରିବେ। ଶିକ୍ଷକ ଉପଯୁକ୍ତ ସ୍ୱର, ତାଳ, ଲୟ, ଭାବଭଙ୍ଗୀ ସହ ପଦ୍ୟଟିକୁ ଆବୃତ୍ତି କରିବେ। ଏହାପରେ ଶିକ୍ଷକଙ୍କୁ ଅନୁସରଣ କରି ଶିକ୍ଷାର୍ଥୀମାନେ ଆବୃତ୍ତି କରିବେ। ଶିକ୍ଷକ ପ୍ରଥମ ପଦଟିର ପ୍ରଥମ ଧାଡ଼ି ପାଦକୁ ଆବୃତ୍ତି କରିବେ ଓ ପିଲାମାନେ ସେହି ପଦରେ ଦ୍ୱିତୀୟ ପାଦ ବା ଧାଡ଼ିକୁ ଆବୃତ୍ତି କରିବେ। ଏହାପରେ ଶିକ୍ଷକ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଏହିପରି କାମ କରିବା ପାଇଁ କହି ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଖକୁ ଯାଇ ସେମାନଙ୍କୁ ଦେଇଥିବା କାର୍ଯ୍ୟ ତଦାରଖ କରିବେ। ଶିକ୍ଷଣ କାର୍ଯ୍ୟ 4 କରାଇବେ। ଶିକ୍ଷଣ କାର୍ଯ୍ୟ 4 ଦ୍ୱିତୀୟ ଶ୍ରେଣୀ ପାଇଁ, ଉତ୍ପଳ କାହାର ପୁଅ? ଉତ୍ପଳ ପାଠ ପଢ଼ି ସାରିବା ପରେ କ'ଣ କରିବାକୁ ଚାହିଁଲା? 3ରେ ଆମ ନଈ ପାଖ ଜମି ଭାରି ଉର୍ବର, ଏ କଥାଟି କିଏ କହିଲା?
4ରେ ଗାଈ ଓ ଛେଳି କେଉଁଠି ଚରନ୍ତି? 5ରେ ଗାଁ ପିଲାମାନେ କେଉଁଠି ଖେଳନ୍ତି? ଏତିକି ପ୍ରଶ୍ନ ପରେ ଶିକ୍ଷକ ଚାହିଁଲେ ଅନ୍ୟ କିଛି ପ୍ରଶ୍ନ ତିଆରି କରି ସେମାନଙ୍କ ସହିତ ଆଲୋଚନା କରିପାରିବେ। ସେହି ଶିକ୍ଷଣ କାର୍ଯ୍ୟ 4ରେ ତୃତୀୟ ଶ୍ରେଣୀ ପାଇଁ ରହିଲା ପଦ୍ୟର ଭାବବୋଧ। ଶିକ୍ଷକ ସମସ୍ତ ଶିକ୍ଷାର୍ଥୀଙ୍କୁ ସଂଖ୍ୟା ଅନୁସାରେ ଆବଶ୍ୟକ ଦଳରେ ବିଭକ୍ତ କରିବେ। ଏହାପରେ ପଦ୍ୟର ଭିନ୍ନ ଭିନ୍ନ ପାଦ ବା ଧାଡ଼ିକୁ ଗଦ୍ୟ ଆକାରରେ ପୂର୍ବରୁ ଲେଖି ରଖିଥିବା ଚିଟ୍ ଗୁଡ଼ିକୁ ଅଲଗା ଅଲଗା କରି ପ୍ରତି ଦଳକୁ ଦେବେ। ଯେପରି ଦିନେ ପବନ, ଭଅଁର ଓ ମହୁମାଛି ଏକାଠି ହେଲେ। ପ୍ରତି ଦଳ ପଦ୍ୟର ଧାଡ଼ି ସହ ଏହାକୁ ମିଳାଇବେ। ଯେଉଁ ଧାଡ଼ି ବା ପାଦ ସହ ଚିଟ୍ର ଲେଖା ମିଶୁଥିବ, ସେହି ପାଦ ବା ଧାଡ଼ିକୁ ଦଳଗତ ଆବୃତ୍ତି କରିବେ। ଯଥା ଚିଟ୍ 1ରେ ଯଦି ଦେଇଥିବେ ଆପଣ, ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଚିଟ୍ 2ରେ ଦେଇଥିବେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଏହିପରି ଶିକ୍ଷକ ଚିଟ୍ ଦେଇ ପିଲାମାନଙ୍କୁ ଦଳଗତ କାର୍ଯ୍ୟ କରାଇବେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 5, ସ୍ୱାଧୀନ କାର୍ଯ୍ୟ, ବ୍ୟକ୍ତିଗତ ଲିଖନ। ଏଇଟା ଶିକ୍ଷକ ଉପରୋକ୍ତ ପ୍ରଶ୍ନ କଳାପଟରେ ଲେଖି ପିଲାଙ୍କୁ ଖାତାରେ ଉତ୍ତର ଲେଖିବା ପାଇଁ କହିବେ ଓ ଜଣେ ଅନ୍ୟ ଜଣଙ୍କ ଖାତା ସଂଶୋଧନ କରିବେ। ସେହିପରି ତୃତୀୟ ଶ୍ରେଣୀରେ ଶିକ୍ଷଣ କାର୍ଯ୍ୟ 5ରେ ଲିଖନ। ଏହାପରେ ଶିକ୍ଷକ ପିଲାଙ୍କୁ ନିମ୍ନ ପ୍ରଶ୍ନର ଉତ୍ତର ଲେଖିବାକୁ କହି ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଖକୁ ଯାଇ ଡିକୋଡ଼ିଂ କାର୍ଯ୍ୟ କରାଇବେ। ସେଇ ଯେଉଁ ପ୍ରଶ୍ନ ଗୁଡ଼ିକ କ୍ଲାସ୍ 3ରେ ଦେବେ, ସେଗୁଡ଼ିକ ହେଲା: 1ରେ ଫୁଲ ସହିତ କେଉଁମାନେ ଦେଖାହେଲା? 2ରେ ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? 3ରେ ଫୁଲକୁ ଜଗତକୁ କିଏ ଆଣିଲେ? 4ରେ ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖ, ଯେମିତି ଯତନ କରତା। 5, ପାଞ୍ଚଟି ଧଳା ଫୁଲର ନାମ ଲେଖ। ଏହାପରେ ଆସିଲା ଡିକୋଡ଼ିଂ ଓ ଲିଖନ ଦ୍ୱିତୀୟ ପିରିୟଡ଼, ଯାହାର ଟାଇମ୍ ଲିମିଟ୍ ରହିବ 40 ମିନିଟ୍। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପାଠକୁ ସ୍ୱାଧୀନ ଭାବେ ପଢ଼ିବେ ଓ ପାଠ ସମ୍ପର୍କିତ ଉତ୍ତର ମୌଖିକ ଓ ଲିଖିତ ଭାବରେ ଦେବେ। ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ଼ କ୍ଲାସ୍। ଶ୍ରେଣୀ ଦ୍ୱିତୀୟ ପାଇଁ ଶିକ୍ଷଣ କାର୍ଯ୍ୟ 1, କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ ହେବ। ଶିକ୍ଷଣ ସାମଗ୍ରୀ କାର୍ଯ୍ୟପୁସ୍ତିକା। ଶିକ୍ଷଣ ପ୍ରକ୍ରିୟା ଚିତ୍ର ଆଧାରିତ ଆଲୋଚନା। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟପୁସ୍ତିକାର ପୃଷ୍ଠା 103, ସାଙ୍ଗ ଖାଇଲେ ଆମ୍ବ ପାଠଟିକୁ ଖୋଲିବାକୁ କହିବେ। ଶିକ୍ଷକ ଗଳ୍ପର ଶୀର୍ଷକ ଓ ଚିତ୍ରକୁ ଆଧାର କରି ପିଲାଙ୍କ ସହ ଆଲୋଚନା କରିବେ। ଶିକ୍ଷକ ପିଲାମାନଙ୍କୁ ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିବେ। ସେହି ପ୍ରଶ୍ନଗୁଡ଼ିକ ହେଲା: 1ରେ ଏହି ଚିତ୍ରଟିରେ ତୁମେ କ'ଣ ଦେଖୁଛ? 2ରେ ଏହା କେଉଁ ଗଛର ଚିତ୍ର ଅଟେ? 3ରେ ତୁମେ ଆମ୍ବ ଆଣିବା ପାଇଁ କେଉଁଠିକୁ ଯାଅ? 4ରେ ତୁମେ ଜାଣିଥିବା ଆମ୍ବ ଗୁଡ଼ିକର ନାମ କୁହ। 5ରେ ଆମ୍ବରୁ କ'ଣ ସବୁ ତିଆରି ହୁଏ? ଏହାପରେ ମଧ୍ୟ ଶିକ୍ଷକ ଚାହିଁଲେ ଅନ୍ୟ ପ୍ରଶ୍ନ କରି ସେମାନଙ୍କୁ ପଚାରିପାରିବେ ଏବଂ ତାଙ୍କ ସହିତ ଆଲୋଚନା କରିପାରିବେ। ଶିକ୍ଷକ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଲିଖନ କାର୍ଯ୍ୟକୁ ତଦାରଖ କରିବା ପରେ କାର୍ଯ୍ୟପୁସ୍ତିକା ନେଇ କାର୍ଯ୍ୟ ଆରମ୍ଭ କରିବେ। ଶିକ୍ଷଣ କାର୍ଯ୍ୟ 1ରେ ତୃତୀୟ ଶ୍ରେଣୀ ପାଇଁ ରହିବ କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ, ବଗ, ବଗୁଲି ଓ ମାଛ। ଶିକ୍ଷଣ ସାମଗ୍ରୀ ରହିବ କାର୍ଯ୍ୟପୁସ୍ତିକା। ଶିକ୍ଷଣ ପ୍ରକ୍ରିୟା ହେଲା ଚିତ୍ର ଆଧାରିତ ଆଲୋଚନା। ଶିକ୍ଷକ ସମସ୍ତ ପିଲାଙ୍କୁ କାର୍ଯ୍ୟପୁସ୍ତିକାର ପୃଷ୍ଠା ସଂଖ୍ୟା 118 ଖୋଲିବାକୁ କହିବେ। ଶିକ୍ଷକ ପାଠ 103 ଅନୁଚ୍ଛେଦରେ ଦିଆଯାଇଥିବା ଚିତ୍ର ଓ ଶୀର୍ଷକ ଆଧାରରେ ପିଲାଙ୍କ ସହ ଆଲୋଚନା କରିବେ। ଶିକ୍ଷକ ପଚାରିବେ, ଚିତ୍ରରେ କ'ଣ ଦେଖୁଛ? ଚିତ୍ରରେ କ'ଣ ହୋଇଛି? ଚିତ୍ରଟି କେଉଁ ସ୍ଥାନର ହୋଇଥିବ? ଶିକ୍ଷକ ପାଠଟିକୁ ପିଲାଙ୍କର ଜୀବନ ଅନୁଭୂତି ସହ ଯୋଡ଼ିବେ, ଯେପରି ମାଛ ଭଳି ଆଉ କେଉଁମାନେ ପାଣିରେ ରୁହନ୍ତି। ଶିକ୍ଷଣ କାର୍ଯ୍ୟ 2ରେ ରହିବ ଆଦର୍ଶ ପଠନ ଓ ଆଲୋଚନା। ଶିକ୍ଷକ ବଗ, ବଗୁଲି ଓ ମାଛ ପାଠରେ ଆଦର୍ଶ ପଠନ କରିବେ। ଶିକ୍ଷକ ପାଠଟିକୁ ସ୍ୱରର ଉତ୍ଥାନ ପତନ ଓ ଭାବଭଙ୍ଗୀ ସହ ପଢ଼ିବେ। ଏହି ସମୟରେ ପିଲାମାନେ ପାଠଟି ଉପରେ ଆଙ୍ଗୁଠି ରଖି ପଢ଼ିବେ। କାହାଣୀଟି ପଢ଼ି ଶୁଣିବା ପରେ ପିଲାଙ୍କ ସହିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପଚାରି ଆଲୋଚନା କରିବେ, ଯେପରି ବଗୁଲି ଆସି କେଉଁଠି ବସିଲା? କାହାର ଋଣ ଶୁଝିବାକୁ ଆସିଛନ୍ତି ବୋଲି ବଗ କହିଲା? ତାପରେ ଶିକ୍ଷକ ପିଲାଙ୍କୁ ଚିନ୍ତା ଓ ପ୍ରତ୍ୟାଶିତମୂଳକ ପ୍ରଶ୍ନ ପଚାରି ଆଲୋଚନାରେ ଯୋଡ଼ିବେ, ଯେପରି ତୁମେ ମାଛ ଜାଗାରେ ଥିଲେ କ'ଣ କରିଥାନ୍ତ? ଶିକ୍ଷଣ କାର୍ଯ୍ୟ 3, ମାର୍ଗଦର୍ଶୀ ପଠନ। ଶିକ୍ଷକ ପିଲାଙ୍କୁ ବଗ, ବଗୁଲି ଓ ମାଛ ପାଠଟିକୁ ଯୋଡ଼ିରେ ପଢ଼ିବାକୁ କହିବେ। ଯେଉଁ ପିଲା ଠିକ୍ ପଢ଼ି ପାରୁଥିବ, ତାକୁ ଶିକ୍ଷକ ଅନ୍ୟ ପିଲାମାନଙ୍କର ମାର୍ଗଦର୍ଶକ ଭାବେ ନିୟୋଜିତ କରିବେ। ଏହାପରେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀକୁ ଆସି ଶିକ୍ଷଣ କାର୍ଯ୍ୟ 4 କରାଇବେ। ଶିକ୍ଷକ ପିଲାଙ୍କୁ କାର୍ଯ୍ୟପୁସ୍ତିକାର ପାଠ 103 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଏହାପରେ ଶିକ୍ଷକ ତୃତୀୟ ଶ୍ରେଣୀ ଯାଇ ଶିକ୍ଷଣ କାର୍ଯ୍ୟ 4 କରାଇବେ। ଦ୍ୱିତୀୟ ଶ୍ରେଣୀ ପିଲା କରିଥିବା ଲିଖନ କାର୍ଯ୍ୟକୁ ତଦାରଖ ଓ ସଂଶୋଧନ କରିବେ। ତୃତୀୟ ଶ୍ରେଣୀରେ ପହଞ୍ଚିଲା ପରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟ 4ରେ କାର୍ଯ୍ୟପୁସ୍ତିକାରେ ଆଧାରିତ ଲିଖନ କାର୍ଯ୍ୟ କରାଇବେ। ଶିକ୍ଷକ ପିଲାଙ୍କୁ ପାଠ 103ରେ ଥିବା ପ୍ରଶ୍ନ 2 ଓ 3ର ଉତ୍ତର ଲେଖିବାକୁ କହିବେ। ପଠନ ଓ ଲିଖନ ତୃତୀୟ ପିରିୟଡ଼। ଶିକ୍ଷଣ ଫଳାଫଳ: ପିଲାମାନେ ବୟସ ଉପଯୋଗୀ ଅପରିଚିତ ଅନୁଚ୍ଛେଦକୁ ଧାରା ପ୍ରବାହ ସହ ପଢ଼ିବେ। ଶିକ୍ଷକ ମାର୍ଗଦର୍ଶନରେ କାର୍ଯ୍ୟ କରିବେ ଏବଂ ସେଇଟା ସ୍ୱାଧୀନ କାର୍ଯ୍ୟ ହୋଇଥିବା ଦରକାର।
ଶିକ୍ଷକ ପିଲାଙ୍କୁ ପୃଷ୍ଠା 103ର 3 ନମ୍ବର ପାଠଟିକୁ ପଢ଼ିବା ପାଇଁ ସୂଚନା ଦେଇ ତୃତୀୟ ଶ୍ରେଣୀକୁ ଯିବେ। ଶିକ୍ଷଣ କାର୍ଯ୍ୟ 1ରେ ଧାରା ପ୍ରବାହ ପଠନ। ଶିକ୍ଷଣ ସାମଗ୍ରୀ କାର୍ଯ୍ୟପୁସ୍ତିକା, ପୃଷ୍ଠା 103, ପ୍ରଶ୍ନ ନମ୍ବର 3। ଶିକ୍ଷକ ପିଲାଙ୍କର ପଠନ ବେଗ ମାନ ନିର୍ଦ୍ଧାରଣ କରିବା ପାଇଁ ନିଜେ ପାଖରେ ଗୋଟିଏ ମୋବାଇଲ, ପେନସିଲ୍ ଓ କାର୍ଯ୍ୟପୁସ୍ତିକା ରଖିବେ। ଶିକ୍ଷକ ମୋବାଇଲରେ 1 ମିନିଟ୍ର ଟାଇମ୍ ଦେବେ। ଶିକ୍ଷକ ଗୋଟିଏ ପିଲାଙ୍କୁ ନିଜ ପାଖକୁ ଡାକି କାର୍ଯ୍ୟପୁସ୍ତିକା 103 ପୃଷ୍ଠାରେ ଥିବା ନମ୍ବର 3 ପାଠଟିକୁ ପଢ଼ିବାକୁ କହିବେ। ପିଲାଟି ପଢ଼ୁଥିବା ସମୟରେ ଶିକ୍ଷକ ପିଲାଟିର ପଠନ ବେଗରେ ଯାଞ୍ଚ କରିବେ। ଯେତେବେଳେ 1 ମିନିଟ୍ ସମୟ ଶେଷ ହୋଇଯିବ, ପିଲାଟି ଯେଉଁ ପର୍ଯ୍ୟନ୍ତ ପଢ଼ିଥିବ, ଶିକ୍ଷକ ସେଠାରେ ଗୋଟିଏ ବନ୍ଧନୀରେ ଚିହ୍ନ ଦେବେ ଓ ପିଲାଟି ଯେତେ ଗୋଟି ଶବ୍ଦ ଠିକ୍ ଭାବରେ ପଢ଼ୁଥିବ, ତା'ର ସଂଖ୍ୟାକୁ 3 ନମ୍ବର ପାଠ ତଳେ ଦିଆଯାଇଥିବା କୋଠରୀରେ ଲେଖିବେ। ଧାରା ପ୍ରବାହ ପଠନର ମାନ ନିର୍ଦ୍ଧାରଣ ପାଇଁ ଉପରୋକ୍ତ ପ୍ରକ୍ରିୟାକୁ ଶିକ୍ଷକ ଶ୍ରେଣୀର ପିଲା ସଂଖ୍ୟା ଅନୁଯାୟୀ କରିବେ। ନିମ୍ନୋକ୍ତ ମାପଦଣ୍ଡ ଅନୁସାରେ ପିଲାଙ୍କର ପଠନ ସ୍ତର ନିରୂପଣ କରାଯିବ। ସ୍ତର 1ରେ ରହିବ, ପିଲାଟି ଆଦୌ ପଢ଼ିପାରିଲା ନାହିଁ କିମ୍ବା 5 ବା 5ରୁ କମ୍ ଶବ୍ଦ ପଢ଼ିପାରିଲା। ସ୍ତର 2 ରହିବ, ଅକ୍ଷର ମାତ୍ରା ଚିହ୍ନି ପାରିଲା କିନ୍ତୁ ଶବ୍ଦଗୁଡ଼ିକ ଅଟକି ଅଟକି ପଢ଼ିଲା। ସ୍ତର 3ରେ ରହିବ, ଶବ୍ଦଗୁଡ଼ିକ ଠିକ୍ ଭାବେ ପଢ଼ିପାରିଲା କିନ୍ତୁ ବାକ୍ୟ ପଢ଼ିବାରେ ସମସ୍ୟାର ସମ୍ମୁଖୀନ ହେଲା। ସ୍ତର 4ରେ ରହିବ, ପିଲାଟି ପାଠଟିକୁ ଭଲ ଭାବରେ ପଢ଼ିପାରିଲା। ଶିକ୍ଷକ ମଝିରେ ମଝିରେ ତୃତୀୟ ଶ୍ରେଣୀକୁ ଯାଇ ପିଲାଙ୍କ କାର୍ଯ୍ୟ ଦେଖିବେ ଓ ଆବଶ୍ୟକୀୟ ସୂଚନା ଦେବେ। ଶ୍ରେଣୀ ତୃତୀୟ ମଲ୍ଟିଗ୍ରେଡ଼ କ୍ଲାସ୍ରେ ଶିକ୍ଷଣ କାର୍ଯ୍ୟ 1ରେ ରହିବ ସ୍ୱାଧୀନ ପଠନ। ଶିକ୍ଷଣ ସାମଗ୍ରୀ ରହିବ ଗଳ୍ପ କାର୍ଡ଼, ସାଇକେଲ। ଚିତ୍ର ସାମଗ୍ରୀ, ଶିକ୍ଷକ ସମସ୍ତ ପିଲାମାନଙ୍କୁ you ଆକାରରେ ବସିବା ପାଇଁ ସୂଚନା ଦେବେ। ସାଇକେଲ ଗଳ୍ପ କାର୍ଡ଼ଟିକୁ ଜଣେ ପିଲା, ଯେଉଁ ପିଲାର ଭଲ ଭାବରେ ପଢ଼ିପାରୁଥିବ, ଅନ୍ୟ ପିଲାମାନଙ୍କୁ ଶୁଣାଇବ। ଏହି ସୂଚନା ଦେଇ ଶିକ୍ଷକ ଦ୍ୱିତୀୟ ଶ୍ରେଣୀକୁ ଯାଇ ଧାରା ପ୍ରବାହ ପଠନ କାର୍ଯ୍ୟ କରାଇବେ। ଏହାପରେ ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ଗଳ୍ପ କାର୍ଡ଼ର ଗୋଟାଏ ଲେଖା ବାକ୍ୟ ପଢ଼ିବା ପାଇଁ କହିବେ, ଯେପରି ସବୁ ପିଲା ପଢ଼ିବା ପାଇଁ ସୁଯୋଗ ପାଇବେ। ପୁନଶ୍ଚ ଦ୍ୱିତୀୟ ଶ୍ରେଣୀକୁ ଯାଇ ଧାରା ପ୍ରବାହ ପଠନ କାର୍ଯ୍ୟ କରାଇବେ। ଶିକ୍ଷଣ କାର୍ଯ୍ୟ 2ରେ ଲିଖନ। ଶିକ୍ଷକ ଦ୍ୱିତୀୟ ଶ୍ରେଣୀରୁ ଆସି ପୂର୍ବରୁ ଲେଖିକି ଆଣିଥିବା ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ କାନ୍ଥରେ ଟାଙ୍ଗି ପିଲାମାନଙ୍କୁ ସ୍ୱାଧୀନ ଭାବେ ଲେଖିବା ପାଇଁ ସୂଚନା ଦେବେ। କିଏ ପରୀକ୍ଷାରେ ପ୍ରଥମ ହେଲା? ବାପା ଖୁସି ହେଇ ରାମୁ ପାଇଁ କ'ଣ ଆଣିଲେ? ବାପା ରାମୁକୁ କ'ଣ ଉପଦେଶ ଦେଲେ? କୁକୁରଟି ଜୋରରେ କ'ଣ ପାଇଁ ଭୁକିବାକୁ ଲାଗିଲା? କୁକୁରଟି ଭୁକିବା ଦେଖି ରାମୁ କ'ଣ କଲା? ଏହାପରେ ମଧ୍ୟ ଶିକ୍ଷକ ଚାହିଁଲେ ଆଉ କିଛି ପ୍ରଶ୍ନ ତିଆରି କରି ସେମାନଙ୍କୁ ଦେବେ ଏବଂ ତାହାର ଉତ୍ତର ସେମାନଙ୍କଠୁ ଆଦାୟ କରିବେ, ନିଜେ ଆଲୋଚନାରେ ଭାଗ ନେବେ। ଶ୍ରେଣୀ ଦ୍ୱିତୀୟ ପାଇଁ ମଲ୍ଟିଗ୍ରେଡ଼ କ୍ଲାସ୍ରେ ରହିବ ଶିକ୍ଷଣ କାର୍ଯ୍ୟ 2, ସ୍ୱାଧୀନ ପଠନ ଓ ଲିଖନ। ଯେତେବେଳେ ପିଲାମାନଙ୍କର ପଠନ ବେଗରେ ମାନ ନିର୍ଦ୍ଧାରଣ କରାଯାଇଥିବ, ସେତେବେଳେ ଅନ୍ୟ ପିଲାମାନେ ନମ୍ବର 3 ପାଠଟିକୁ ସ୍ୱାଧୀନ ଭାବରେ ପଢ଼ିବ ଓ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ପ୍ରଶ୍ନ 1ରେ ଘର ଅଗଣାରେ କିଏ ରାବିଲା? ନମ୍ବର 2, କାବେରୀ ଘରୁ କାହିଁକି ବାହାରକୁ ଆସିଲା? ନମ୍ବର 3, କାବେରୀ କାଉକୁ କ'ଣ ଖାଇବାକୁ ଦେଲା? ଶିକ୍ଷକ ଲିଖିତ କାର୍ଯ୍ୟର ତଦାରଖ ଆବଶ୍ୟକ ସଂଶୋଧନ କରିବେ। ଏ ହେଲା ଭାଷା ଜ୍ଞାନ। ତାପରେ ଆସିବା ସଂଖ୍ୟା ଜ୍ଞାନ ପାଠ ଯୋଜନା ନଭେମ୍ବର ମାସ ପାଇଁ। ଏକକ ଶ୍ରେଣୀ, ମନୋଗ୍ରେଡ଼ କ୍ଲାସ୍, ବିଷୟ ରହିଲା ଗଣିତ। ଟାଇମ୍ ଲିମିଟ୍ ରହିବ 90 ମିନିଟ୍। ଶ୍ରେଣୀ ରହିବ ପ୍ରଥମ, ପାଠ ହେବ ଦୀପାବଳି। ଶିକ୍ଷଣ ଫଳାଫଳ ସ୍ଥାନୀୟ ମାନର ଧାରଣା ବ୍ୟବହାର କରି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବେ। ଶିକ୍ଷଣ ସାମଗ୍ରୀ ହେଲା ଜିକେ କିଟ୍ରୁ 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, କାଠି, ରବର ବ୍ୟାଣ୍ଡ, ବର୍ଗାକାର କୋଠି ବିଶିଷ୍ଟ କାଗଜ ଫର୍ଦ୍ଦ, ରଙ୍ଗ ପେନସିଲ୍, କାର୍ଯ୍ୟ ଫର୍ଦ୍ଦ ଇତ୍ୟାଦି ବାହାର କରିବେ। ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ ପାଇଁ ପ୍ରଥମେ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ଠିଆ କରାଇବେ ଓ ନିଜେ ସେମାନଙ୍କ ସହିତ ଠିଆ ହେବେ। ଶିକ୍ଷକ ବା ଶିକ୍ଷୟିତ୍ରୀ ନିମ୍ନରେ ଥିବା ଢଗଢମାଳିକୁ କହିବେ ଓ ଶିକ୍ଷାର୍ଥୀମାନେ ତାହାର ଉତ୍ତର ଦେବେ। କହିଲ ଦେଖି ମୁଁ କେତେ? ବାଃ ବାଃ, ବାହାରେ ମଜା। 5 ଠାରୁ ବଡ଼, 7 ଠାରୁ ସାନ, ଗୋଟିଏ ଯିଏ କହିବ ସିଏ ଖାଇବ ଖଜା। ନମ୍ବର 2ରେ ରହିବ, 6ଟି ଥିଲେ ମୂଷା ଛୁଆ, 3 ମିଶିଲେ ସାତେ, ଏକାଠି ହେଲେ ମୂଷା ଛୁଆ, କହିଲ ଦେଖି କେତେ? ନମ୍ବର 3ରେ ରହିବ, ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟଇ, ଏକ ଡଜନକୁ ବୁଝାଇଥାଇ, କହିଲ ଦେଖି ମୁଁ କେତେ? ଏହିପରି ଢଗଢମାଳିକୁ ବଢ଼ାଇ ପାରିବେ। ସମସ୍ତ ଶିକ୍ଷାର୍ଥୀମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ସୁନିଶ୍ଚିତ କରିବେ। ଆଲୋଚ୍ୟ ପ୍ରଶ୍ନ ରହିବ, ଖେଳଟି ତୁମର କିପରି ଲାଗିଲା? ଏହିପରି ଖେଳ ତୁମେ ଆଗରୁ କେବେ ଖେଳିଛ କି? କାହା ସହିତ ଖେଳିଛ ଓ କିପରି ଖେଳିଛ? ତାପରେ ଆସିବ ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍, ଯାହାକି ଟାଇମ୍ ଲିମିଟ୍ ରହିବ 30 ମିନିଟ୍ସ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ ସାମଗ୍ରୀ କାଠି, ରବର ବ୍ୟାଣ୍ଡ, ସ୍ଥାନୀୟ ମାନ ମ୍ୟାଟ୍, ଯାହାକି ଜିକେ କିଟ୍ରେ ଉପଲବ୍ଧ ଅଛି। ଶିକ୍ଷଣ ସାମଗ୍ରୀ ହେଲା, ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଅନୁଯାୟୀ ଦଳ ଗଠନ କରି ବସାଇବେ। ପ୍ରତି ଦଳରେ 4-5 ଜଣ ଶିକ୍ଷାର୍ଥୀ ରହିବେ।
ଶିକ୍ଷକ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଦଳକୁ ଯଥାକ୍ରମେ 6ଟି, 9ଟି, 15ଟି, 18ଟି କାଠି ଦେବେ ଏବଂ କିଛି ରବର ବ୍ୟାଣ୍ଡ ଓ ଗୋଟିଏ ଲେଖାଏଁ ସ୍ଥାନୀୟ ମାନ ମ୍ୟାଟ୍ ଦେବେ। ଆବଶ୍ୟକ ସ୍ଥଳେ ଡ୍ରଇଂ ସିଟ୍ର ସ୍ଥାନୀୟ ମାନ ମ୍ୟାଟ୍ ପ୍ରସ୍ତୁତ ମଧ୍ୟ ଶିକ୍ଷକ କରିପାରିବେ। ଶିକ୍ଷକଙ୍କ ସୂଚନା: 10ଟି ଲେଖାଏଁ କାଠି ଗଣି ତାହାକୁ ରବର ବ୍ୟାଣ୍ଡରେ ବାନ୍ଧି ବିଡ଼ା କର। 10ରୁ କମ୍ ସଂଖ୍ୟକ କାଠିକୁ ବିଡ଼ା କରିବ ନାହିଁ। ପ୍ରତ୍ୟେକ ଦଳ ସ୍ଥାନୀୟ ମାନ ମ୍ୟାଟ୍ରେ ବିଡ଼ା ବନ୍ଧା ହୋଇଥିବା କାଠିକୁ ଦଶକ ଘରେ ଓ ବିଡ଼ା ବନ୍ଧା ହୋଇନଥିବା କାଠିକୁ ଏକକ ଘରେ ସଜାଇ ରଖିବେ। ପ୍ରତି ଦଳ ଏହାର ଉପସ୍ଥାପନା କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ସମସ୍ତ ଦଳ ଶିକ୍ଷଣ କାର୍ଯ୍ୟ ସମାପ୍ତ କରିସାରିବା ପରେ ଶିକ୍ଷକ ଖୋଲା ଆଲୋଚନା କରିବେ। କେଉଁ ଦଳ ବିଡ଼ା କରିପାରିଲେ ଓ କେଉଁ ଦଳ ବିଡ଼ା କରିପାରିଲେ ନାହିଁ, ଯଦି କରିପାରିଲେ ନାହିଁ କାହିଁକି କରିପାରିଲେ ନାହିଁ। ପ୍ରଥମ ଓ ଦ୍ୱିତୀୟ ଦଳ ଯଥାକ୍ରମେ 6କୁ 6 1 ଓ 9କୁ 9 1 ବୋଲି କହିବେ। ସେହିପରି ତୃତୀୟ ଦଳ 10ଟି କାଠିକୁ ଏକାଠି କରି ଗୋଟିଏ ବିଡ଼ା କରି ଦଶକ ଘରେ ଖୋଲା 5ଟି କାଠିକୁ ଏକକ ଘରେ ସଜାଇଲେ ବୋଲି କହିବେ। ଅର୍ଥାତ୍ 15ରେ 5ର ସ୍ଥାନୀୟ ମାନ 5 1 ଓ 1ର ସ୍ଥାନୀୟ ମାନ 1 10 ବୋଲି କହିବେ। ଚତୁର୍ଥ ଦଳ 10ଟି କାଠିକୁ ଏକାଠି କରି ଗୋଟିଏ ବିଡ଼ା କରି ସ୍ଥାନୀୟ ମାନ ମ୍ୟାଟ୍ରେ ଦଶକ ଘରେ ଓ 8ଟି ଖୋଲା କାଠିକୁ ଏକକ ଘରେ ସଜାଇବାକୁ ବୋଲି କହିବେ। ଅର୍ଥାତ୍ 18ରେ 8ର ସ୍ଥାନୀୟ ମାନ 8 1 ଓ 1ର ସ୍ଥାନୀୟ ମାନ 1 10 ବୋଲି ଜାଣିବେ। ଶିକ୍ଷଣ କାର୍ଯ୍ୟ 1 1। ଶିକ୍ଷଣ ସାମଗ୍ରୀ ନୀଳ ରଡ଼ ଓ ହଳଦିଆ ଘନ। ଶିକ୍ଷଣ ପ୍ରକ୍ରିୟା: ଏହି ପର୍ଯ୍ୟାୟରେ ଶିକ୍ଷକ ବା ଶିକ୍ଷୟିତ୍ରୀ ଉପରୋକ୍ତ ଶିକ୍ଷଣ ସାମଗ୍ରୀକୁ ବ୍ୟବହାର କରି 14 ଓ 17 ମଧ୍ୟରେ ସ୍ଥାନୀୟ ମାନ ଧାରଣା ଦେବେ। ଶିକ୍ଷକ ବା ଶିକ୍ଷୟିତ୍ରୀ ପ୍ରତି ଦଳକୁ ଗୋଟିଏ ଲେଖାଏଁ ନୀଳ ରଡ଼ ଓ 20ଟି ହଳଦିଆ ଘନ ଦେବେ। 10 ସହ ପରିଚୟ କରିବା ପାଇଁ 9ଟି ହଳଦିଆ ଘନକୁ କ୍ୟୁବ୍ରେ ରଖନ୍ତୁ ଏବଂ ପରେ ଆଉ ଗୋଟିଏ ମିଶାନ୍ତୁ। ତାପରେ ଗୋଟେ ନୀଳ ରଡ଼ ରଖି ତୁଳନା କରିବା ପାଇଁ କୁହନ୍ତୁ, ତାହା ସମାନ ହେବ। ଶିକ୍ଷକ ଉଦାହରଣ ଦେଇ ଏକ ଅଙ୍କ ଓ ପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି 20 ମଧ୍ୟରେ ନେଇ ସ୍ଥାନୀୟ ମାନ ମ୍ୟାଟ୍ରେ ସଜାଇ ଦେଖାଇଦେବେ ଓ ଅନ୍ୟ ସଂଖ୍ୟା ଦେଇ ଅଭ୍ୟାସ କାର୍ଯ୍ୟ କରାଇବେ। ସ୍ଥାନୀୟ ମାନ ମ୍ୟାଟ୍ରେ ଦଶକ, ଏକକ। ଚିତ୍ରିତ ପର୍ଯ୍ୟାୟ, ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, ଯାହାର ଟାଇମ୍ ଲିମିଟ୍ ରହିବ 20 ମିନିଟ୍। ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ ସାମଗ୍ରୀ ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଫର୍ଦ୍ଦ ଓ ରଙ୍ଗ ପେନସିଲ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୂଚନା: ପ୍ରତ୍ୟେକ ଦଳକୁ ଗୋଟାଏ ଲେଖାଏଁ ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଫର୍ଦ୍ଦ ଓ ରଙ୍ଗ ପେନସିଲ୍ ଦେବେ। ଶିକ୍ଷାର୍ଥୀମାନେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ଦଳରେ କାର୍ଯ୍ୟ କରିବେ ଓ ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ସହାୟତା ପ୍ରଦାନ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଏହି ପର୍ଯ୍ୟାୟର କାର୍ଯ୍ୟକୁ କଳାପଟାରେ କରି ଦେଖାଇବେ। ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ 10ଟି ଚିତ୍ରିତ ଉପସ୍ଥାପନା ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଫର୍ଦ୍ଦ କରି ଦେଖାଇବେ। 6 ଓ 14କୁ ଶିକ୍ଷକ ବା ଶିକ୍ଷୟିତ୍ରୀ ଉଦାହରଣ ମାଧ୍ୟମରେ ବର୍ଗାକାର କୋଠରୀ ଭିତରେ କାଗଜ ସହିତ ଉପସ୍ଥାପନା କରି ବୁଝାଇବେ। 6ର ଚିତ୍ରଟିକୁ ଏକକ ଘରେ 1 1 କରି ରଖିବେ। 14 ଚିତ୍ର ଉପସ୍ଥାପନା ହୋଇଗଲେ, ଯେହେତୁ ଦଶକ ଘରେ ଗୋଟିଏ 10, ତେଣୁ ଦଶକ ଘରେ 10 ଲେଖିବେ। ଏକ ଘରେ 1 1 କରି ଚାରୋଟି ଲେଖିବେ। ଅମୂର୍ତ୍ତ ପର୍ଯ୍ୟାୟ, ଆବଷ୍ଟ୍ରାକ୍ଟ ଷ୍ଟେଜ୍, ଯାହାର ଟାଇମ୍ ଲିମିଟ୍ 10 ମିନିଟ୍। ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ ସାମଗ୍ରୀ ହେଲା କାର୍ଯ୍ୟଫର୍ଦ୍ଦ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକ ଦଳକୁ କାର୍ଯ୍ୟଫର୍ଦ୍ଦ 1 ଦେବେ। ପ୍ରତି ଦଳ ନିମ୍ନରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ। କାର୍ଯ୍ୟଫର୍ଦ୍ଦ 1। ଦିଆଯାଇଥିବା ସଂଖ୍ୟା 6, 9, 15 ଓ 18କୁ ନେଇ ଉପଯୁକ୍ତ ସ୍ଥାନୀୟ ମାନ ଅନୁସାରେ ଦଳରେ ଆଲୋଚନା କରି ଲେଖିବେ। ଏହିପରି ଚିତ୍ର ତାଙ୍କୁ କରିଦେବେ। ସେମାନେ ପ୍ରତ୍ୟେକ 6ରେ କେତେ ଦଶ କେତେ ଏକ, 9ରେ କେତେ ଦଶ କେତେ ଏକ, ଏହିପରି 15 18କୁ ନେଇ ଉପଯୁକ୍ତ ସ୍ଥାନରେ ତାହାକୁ ଲେଖିବେ। ସମସ୍ତ ଦଳର କାର୍ଯ୍ୟ ଶେଷରେ ଶିକ୍ଷକ ଦଳ ମଧ୍ୟରେ ଅଦଳ ବଦଳ କରି କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦେଖିବା ପାଇଁ କହିବେ ଓ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯେକୌଣସି ଦଳ କରିଥିବା ଠିକ୍ ଉତ୍ତର ଗୁଡ଼ିକୁ ସାମ୍ନାକୁ ଆସି କହିବେ ଓ ଅନ୍ୟ ଦଳ ନିଜ ଦଳର କାର୍ଯ୍ୟଫର୍ଦ୍ଦକୁ ଦେଖିବେ ଓ ଭୁଲ ଥିଲେ ତାହାକୁ ସଂଶୋଧନ କରିବେ। ଅଭ୍ୟାସ କାର୍ଯ୍ୟ, ଯାହାର ଟାଇମ୍ ଲିମିଟ୍ ରହିବ 20 ମିନିଟ୍। ଶିକ୍ଷଣ କାର୍ଯ୍ୟ 4। ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବରେ ପାଠ୍ୟପୁସ୍ତକ ପୃଷ୍ଠା 83 ଓ କାର୍ଯ୍ୟପୁସ୍ତିକାର ପୃଷ୍ଠା 37କୁ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ସହାୟତା ପ୍ରଦାନ କରିବେ ଓ ସଂଶୋଧନ କରିବେ। ଶ୍ରେଣୀ ପ୍ରଥମ, ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ ହେଲା ପୃଷ୍ଠା 83ର ପ୍ରଶ୍ନ 7, କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ହେଲା ପୃଷ୍ଠା 37। ଶେଷକୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାକ୍ଷର କରିବେ ଓ ବ୍ୟକ୍ତିଗତ ପ୍ରତିପୃଷ୍ଠ ବା ରିମାର୍କସ୍ ଦେବେ। ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ବିଭିନ୍ନ ପର୍ଯ୍ୟାୟରେ ସ୍ଥାନୀୟ ମାନ ଅନୁସାରେ ଏକ ଅଙ୍କ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 20 ମଧ୍ୟରେ ଚିହ୍ନଟ କରି ଲେଖିଲେ। ଏହିପରି ଭାବରେ ନଭେମ୍ବର ମାସର ଲେସନ୍ ପ୍ଲାନ୍କୁ ଆପଣମାନେ ଖାତାରେ ଉଠାଇବେ ଏବଂ ଏହାକୁ ଦେଖିକି ମଧ୍ୟ ଲେସନ୍ ପ୍ଲାନ୍ ଖାତାରେ ତାକୁ ଲେଖିପାରିବେ ଏବଂ ଆବଷ୍ଟ୍ରାକ୍ଟ ମଧ୍ୟ ଫିଲ୍ଅପ୍ କରିବେ।